ମୋ ନାଁ ଲକ୍ଷ୍ମୀଧର ନାୟକ। ଆମର ହେଉଛି ଯେତେ ଶିଳ୍ପ ଅଛି, ସବୁ ଶିଳ୍ପରେ ଆମ ଗାଡ଼ି ସବୁ ଲାଗୁଥିଲା ଏବଂ ଆମକୁ ଉଚିତ ମୂଲ୍ୟ ବି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଶିଳ୍ପ ବଢ଼ିବାରେ ଲାଗିଛି, କିନ୍ତୁ ଆମ ଗାଡ଼ିକି ସେ ପ୍ରାୟୋରିଟି ଦେଉନାହାନ୍ତି କି ଉଚିତ ମୂଲ୍ୟ ଦେଉନାହାନ୍ତି। ବାହାର ଜିଲ୍ଲାର ଗାଡ଼ି, ବାହାର ରାଜ୍ୟର ଗାଡ଼ିକୁ ପ୍ରାୟୋରିଟି ଦେଉଛନ୍ତି, ଯଦ୍ୱାରା କି ଆମେ ହେଉଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟ୍ୟାକ୍ସ ଦେଇପାରୁନାହୁଁ, ଇନ୍ସୁରାନ୍ସ ବି କରିପାରୁନାହୁଁ। କିସ୍ତି ଫାଇନାନ୍ସ ବାଲା ଆସି ଆମ ଘର ପାଖରେ ବସିକିନା ଆମକୁ ହରକତ କରୁଛି, ଯଦ୍ୱାରା କି ଆମର କେତେ ଗାଡ଼ି ମାଲିକ ଗାଡ଼ି ବ୍ୟବସାୟ ଛାଡ଼ି ପାନ ଦୋକାନ ଦେଲେଣି। ତେଣୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହୋଇଛୁ, ଯେଉଁଟାକି ଯେତେ ଆମ ଢେଙ୍କାନାଳ ଜିଲ୍ଲାରେ ଯେତେ ଗାଡ଼ି ମାଲିକ ଅଛନ୍ତି, ପ୍ରାୟ 100ରୁ 99% ମାଲିକ ବର୍ତ୍ତମାନ ଋଣଗ୍ରସ୍ତରେ ଅଛନ୍ତି, ବହୁତ ଚିନ୍ତାଗ୍ରସ୍ତରେ ବି ଅଛନ୍ତି। ସେଥିପାଇଁ ଆମେ ହେଉଛି ବାରମ୍ବାର କମ୍ପାନୀକି ତା ଲିଖିତ ଲେଟର୍ ଦେବା ସତ୍ତ୍ୱେ ବି ସେମାନେ କିଛି ଭ୍ରୂକ୍ଷେପ କରୁନାହାନ୍ତି। ଆମେ ଯେଉଁ ଏଇ ଯେଉଁ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଗଢ଼ି ଉଠିଛି, ଆମର 8ଟି ବ୍ଲକକୁ ନେଇ ଗଢ଼ି ଉଠିଛି। ଟୋଟାଲ୍ ଅଲ୍ ମାନେ ଟୋଟାଲ୍ ଜିଲ୍ଲାକୁ ନେଇକିନି ଆମ ସଂଘ, ଗୋଟେ ଜିଲ୍ଲା ସଂଘକୁ ଆମ ଜିଲ୍ଲାରେ କମ୍ପାନୀ ଥାଇ ମଧ୍ୟ ଆମ ଜିଲ୍ଲାକୁ ଜଳବାୟୁ ଦୂଷିତ ହେଉଛି ଆମ ଜିଲ୍ଲା, କିନ୍ତୁ ଆମେ କୌଣସି ପ୍ରକାର ସୁବିଧା ପାଇପାରୁନାହୁଁ। ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ଆଉ ଏଇ ଆନ୍ଦୋଳନରେ ଯଦି କିଛି କ୍ଷତି ହୁଏ, ତାହେଲେ ଆମ ପ୍ରଶାସନ ଆଉ କମ୍ପାନୀ ଦାୟୀ ରହିବେ। ଆନ୍ଦୋଳନ ସମୟରେ ବାହାର ଗାଡ଼ି କମ୍ପାନୀ ଭିତରେ ପ୍ରବେଶ କରାଇ ଦେବୁ ନାହିଁ କି କମ୍ପାନୀରୁ କୌଣସି ମାଲ ବାହାରକୁ ମାନେ ପରିବହନରେ ଟ୍ରକ୍ ଛାଡ଼ିବୁ ନାହିଁ।
ରଶ୍ମିରଞ୍ଜନ ବାରିକ। ଧର୍ମଘଟ ଆଜ୍ଞା, ଆମେ 17/3/2025ରେ ଧର୍ମଘଟ କରିବା ପାଇଁ ସ୍ଥିର କରିଛୁ। ଆମେ ଆଗକୁ ଆମ ପ୍ରଶାସନକୁ, ଆମର collector, sub collector, Hindol sub collector, ଆମର ଯେଉଁ ମୋଟକା IIC, Balima IIC, ଆମର ହିନ୍ଦୋଳ SDPO, ସମସ୍ତଙ୍କୁ ଆମେ 7 ଦିନ ପୂର୍ବରୁ ଆମେ ଜଣେଇଛୁ। ଆମେ 7 ଦିନ ତାଙ୍କୁ ଜଣାଇବା ପରେ ବି ସେ ଆମକୁ କିଛି ସେପଟୁ କିଛି ଆମକୁ ଆନ୍ସର୍ ଦେଲେନି, ଯେଉଁଥିପାଇଁ କି ଆମେ ଆଉ 7 ଦିନ ତାଙ୍କୁ ଟାଇମ୍ ଦେଇକି 17/3/2025ରେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛୁ। ଆମର ଆଜ୍ଞା ଦୁଇଟା ଦାବି। କମ୍ପାନୀର ମନମୁଖୀ ଶାସନ ପାଇଁ ବାହାର ଗାଡ଼ି, ମାନେ ବାହାର ଆମ ଜିଲ୍ଲାକୁ ଛାଡ଼ିଦେଲେ ବାହାର ଗାଡ଼ି ସବୁ ଉପକୃତ ହେଉଛନ୍ତି। ସେଇଥିପାଇଁ ଆମେ ସବୁ ଆସୋସିଏସନ୍କୁ ମିଶାଇକି ଗୋଟେ ସବୁଠୁ ବଡ଼ ଆସୋସିଏସନ୍ କରିଛୁ, ଯାହାର ନାଁ ହେଲା ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ମହାସଂଘ। ଏମିତି ଆମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ ଲୋକାଲ୍ ଟ୍ରକ୍ ଓନର୍ ହିସାବରେ, ଆଉ ଉପଯୁକ୍ତ ଭଡ଼ା। ଉପଯୁକ୍ତ ଭଡ଼ା ଏଇଥିପାଇଁ କି ଆଜ୍ଞା, ଦିନ ଥିଲା ସମସ୍ତଙ୍କୁ ଉପଯୁକ୍ତ ଭଡ଼ା ମିଳୁଥିଲା, କିନ୍ତୁ ବର୍ତ୍ତମାନକା ଦିନରେ ଦିନକୁ ଦିନ ସବୁ ରେଟ୍ ବଢ଼ିବା ସମୟରେ ଭଡ଼ା ରେଟ୍ କମି କମି ଯାଉଛି। ଏହାର କାରଣ ହେଲା ବାହାର ଗାଡ଼ି ସବୁ ଆସିକି ଶିଳ୍ପାଞ୍ଚଳରେ ନିୟୋଜିତ ହେଉଛନ୍ତି, ମାନେ ହାତ ଗୁଞ୍ଜା ଦେଇକି ସବୁ ନିୟୋଜିତ ହେଉଛନ୍ତି, ଯେଉଁଥିପାଇଁ କି ଆମକୁ ଟୋଟାଲ୍ ମାନେ ଉପଯୁକ୍ତ ଭଡ଼ା ତ ଦୂରର କଥା, ଫାଷ୍ଟ ପ୍ରାୟୋରିଟି ବି ମିଳୁନି।